ରୁରାଲ ଡେଭଲପମେଣ୍ଟ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଲେଡି ଲାୟନ ସଂଗଠନ ତରଫରୁ ଆୟୋଜିତ ପ୍ରଥମ ରୁରାଲ ଡେଭଲପମେଣ୍ଟ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସେକ୍ଟର 6 ସ୍ଥିତ ଇସ୍ପାତ ଷ୍ଟାଡିୟମଠାରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ର କାର୍ମିକ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏସ୍ ଆର୍ ସୂର୍ଯ୍ୟବଂଶୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁନୀଲ କୋୟାଲ, ଜିତେନ୍ଦ୍ର ପ୍ରସାଦ, ପ୍ରଫୁଲ୍ଲ ସୁନାନୀ, ଖଦାଲ ସେଠୀ, ଫାଦର ବେଞ୍ଚାନ ପିଟର, ପ୍ରଫୁଲ୍ଲ ପରିଜା, ସୁନ୍ମତି କଂସାରୀ, ନାରାୟଣ ବାରିକ, ସବିତା ଖାତୁନ, ଚେତନ କୁମାର ବାସୁଦେବ, ମମତା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 32ଟି ଦଳକୁ ନେଇ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଟିଚର୍ସ କଲୋନୀ ଟାଇବ୍ରେକର ସୁଟ୍ରେ ଏନ୍ଜିଓଏସ୍ ଲାଇନ୍ ଗୃହକୁ ପରାସ୍ତ କରି ଚମ୍ପିଆନ ହେବା ସହ ଚମ୍ପିଆନ ଟ୍ରଫି ସହ 30,000 ନଗଦ ଅର୍ଥ ପୁରସ୍କାର ଲାଭ କରିଥିଲେ। ସେହିପରି ରନର୍ସ ଅପ୍ ଦଳ ଏନ୍ଜିଓଏସ୍ ଦଳକୁ ରନର୍ସ ଅପ୍ ଟ୍ରଫି ସହ ନଗଦ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ତୃତୀୟ ଦଳ ଭାବେ କୁକୁଡ଼ମୁଣ୍ଡା ଗ୍ରୁପ୍ ଓ ଚତୁର୍ଥ ଦଳ ଭାବେ ୟୁଥ୍ କ୍ଲବ ନାଇନ୍କୁ ସିଲ୍ଡ ପ୍ରଦାନ କରାଯାଇଥିଲା। ସେହିପରି ବରିଷ୍ଠ ବିଭାଗରେ ଜଳଦା ଦଳ ଫିଟନେସ୍ କ୍ଲବକୁ 3-0ରେ ହରାଇ ସିଲ୍ଡ ଲାଭ କରିଥିଲା। ଶୁଭଶ୍ରୀ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲେଡି ଲାୟନର ସଭାପତି ବନ୍ଦିତା ମହନ୍ତ ଓ ସମ୍ପାଦିକା ସ୍ନେହଲତା ଗନ୍ତାଘରିଆ ଅତିଥିମାନଙ୍କୁ ପୁଷ୍ପ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ଲେଡି ଲାୟନର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ହ୍ୟୁମାନିଟି ଫାଉଣ୍ଡେସନର ସଦସ୍ୟ ଓ ବିଭିନ୍ନ ଅନୁଷ୍ଠାନର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଅନୁଷ୍ଠାନ ତରଫରୁ ବିଶ୍ୱ ମହିଳା ଦିବସ ପାଳନ କରାଯାଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶ ଲାଭ କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲେଡି ଲାୟନର ସମସ୍ତ ସଦସ୍ୟା ସ୍ନେହଲତା ଧାନମୟ, ପୁଷ୍ପାଞ୍ଜଳି, ରେଖା ଗୁପ୍ତା, ସରିକା ମହତ, ରଶ୍ମିବାଳା, ଲକ୍ଷ୍ମୀ, ଅନୁପମା, ଫୁଲମାନି, ନୀତାଞ୍ଜଳି ପରିଡ଼ା, କର୍ମିଲା ମାହାତୋ, ସଭାପତି ବନ୍ଦିତା ମହନ୍ତ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି ଏଇ ଯେଉଁ ଖେଳଟି ହେଲା ବା ଆପଣଙ୍କର ଖେଳାଳିଙ୍କ ପ୍ରତି ବାର୍ତ୍ତା କ'ଣ ରହିବ?
ଏ ଖେଳ ଯେଉଁ ହେଲା, ସେ ମାନେ ବହୁତ ଭଲ ହେଲା ଯେ ମୁଁ ବହୁତ ଦିନ ପରେ ଖେଳ ଦେଖିବା ପାଇଁ ଆସିଲି। ମୋତେ ଏନ୍ତା ତ କିଛି କେବେ ଟାଇମ୍ ମିଳୁନି, କିନ୍ତୁ ଯେଉଁ ଦେଖିଲି ମୁଁ ଖେଳଟା, ଏ ସ୍ପୋର୍ଟସମ୍ୟାନସିପ୍ ଯେଉଁ ଅଛି ୟାଙ୍କର, ମାନେ ଯେତେ ପିଲାମାନେ ଖେଳୁଛନ୍ତି, ତାଙ୍କର ଯେତେ ତାକତ ଅଛି, ଯେତେ ଯେଉଁ ଷ୍ଟ୍ରାଟେଜିରେ ଖେଳୁଛନ୍ତି, ସେମାନେ ବହୁତ ଭଲ ଅଛି। ଆଉ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଏସବୁ କରିବା କଥା। ଆଉ ସେମାନେ ଯେଉଁମାନେ ଏବେ ଲେଡି ଲାୟନ କ୍ଲବ୍ ଯେଉଁ କରୁଛନ୍ତି, ଏ ଯେଉଁ ସୋସିଆଲ ୱାର୍କ ଅଛି ଆଉ ପିଲାମାନଙ୍କୁ ପ୍ରୋତ୍ସାହିତ କରି କରି ଯେଉଁମାନେ ଖେଳ ଉପରେ ଆସୁଛନ୍ତି, ସେମାନେ ବହୁତ ଭଲ ଅଛି। ଆଉ ଏଇ ସବୁ ଜିନିଷଟା ଆମେ ନିଜେ ବି କରିବା କଥା। ସବୁ ସୋସିଆଲ ଜିନିଷ, ସବୁ ସୋସିଆଲ ଆକ୍ଟିଭିଟିଜରେ ଆମେ ନିଜେ ବି ଯିବା କଥା ଆଉ ଏଇସବୁ ଭଲ କାମଟା କରିବା କଥା।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।